ବର୍ଷା ଓ ତାଙ୍କ ଭଉଣୀ ମିଶି କଲେ ପ୍ଲାନିଂ। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ତାଙ୍କ ଭଉଣୀଙ୍କ ସହ ଏକ ଯୋଜନା ପ୍ରସ୍ତୁତି କରୁଥିବା ଦେଖିବାକୁ ମିଳିଛି। ଅନୁଭବ ମହାନ୍ତିଙ୍କ ଘର ଛାଡ଼ିବା ପରେ ବର୍ଷା ତାଙ୍କ ମାଙ୍କ ଘରେ ରହୁଛନ୍ତି ଓ ଏବେ ବର୍ଷା ତାଙ୍କ ଭଉଣୀଙ୍କ ସହ କିଛି ଯୋଜନା କରୁଛନ୍ତି। ତେବେ ବର୍ଷା କେଉଁ ଯୋଜନା କରୁଛନ୍ତି, ତାହା ଜାଣିବାକୁ ଚାହୁଁଥିଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଜଣେ ଖୁବ୍ ଭଲ ମଣିଷ। ଗରିବ ଅସହାୟଙ୍କ ମୁହଁରେ ହସ ଫୁଟାଇ ସେ ହୁଅନ୍ତି ବେଶ୍ ଖୁସି। କିନ୍ତୁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ନିଜ ପାରିବାରିକ ବିବାଦ ଭିତରେ ଥାଇ ମଧ୍ୟ ଲୋକଙ୍କ ସେବା କରିବାକୁ ଋତୁସ୍ରାବ ଜନିତ ସଚେତନ କରିବା ଭୁଲୁ ନାହାନ୍ତି। ନିକଟରେ ଦୀପାବଳି ଥିବାରୁ ଅଭିନେତ୍ରୀ କଟକର ଏକ ଗ୍ରାମରେ ପହଞ୍ଚି ଲୋକଙ୍କୁ ମିଠା ବାଣ୍ଟି ସେମାନଙ୍କ ମୁହଁରେ ହସ ଫୁଟାଇଥିଲେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ବର୍ଷା କେଉଁ ଯୋଜନା କରୁଛନ୍ତି। ଅଭିନେତ୍ରୀ ବର୍ଷା ତାଙ୍କ ଜୀବନରେ ସବୁଠୁ ଅଧିକ ଭଲ ପାଉଥିବା ମଣିଷ ହେଉଛନ୍ତି ତାଙ୍କ ଭଉଣୀଙ୍କ ଝିଅ। ତେବେ ବର୍ଷା ତାଙ୍କ ଝିଅଙ୍କ ଜନ୍ମଦିନ ପାଇଁ ଭଉଣୀଙ୍କ ସହ ଆଲୋଚନା କରୁଥିବା ବେଳେ ଜନ୍ମଦିନର ମଜା ନେଉଛନ୍ତି ଓ ବ୍ୟସ୍ତବହୁଳ ଦୁନିଆରୁ ବାହାରି ଭଉଣୀଙ୍କ ସହ ସେ ଖାଦ୍ୟ ଗ୍ରହଣ କରୁଥିବା ଦେଖିବାକୁ ମିଳିଛି।